ବିଜେପି ନେତାଙ୍କ କଳା କାରନାମା। ବ୍ୟାଙ୍କକୁ ଚକମା ଦେଇ କରିଥିଲେ 6 କୋଟି ଟଙ୍କା ହଡ଼ପ। ଭଡ଼ାଟିଆ ଗୁଣ୍ଡା ଲଗାଇ ଦେଖାଉଥିଲେ ଦାଦାଗିରି। କୋର୍ଟଙ୍କ ନିର୍ଦ୍ଦେଶ ବଳରେ ପୁଲିସ ଉପସ୍ଥିତିରେ ବିଜେପି ନେତାଙ୍କୁ ଘରୁ ବେଦଖଲ କଲା ବ୍ୟାଙ୍କ। ରାଜ୍ୟ ରାଜନୀତିରେ ପତିଆରା ବୃଦ୍ଧି କରି ନିଜେ ନିଜକୁ ପବ୍ଲିକ ଫିଗର ଦର୍ଶାଇ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ନେଇଥିଲେ ବିଜେପି ନେତା ଲାଲା ମନୋଜ ରାୟ। ପରେ ନେଇଥିବା ଲୋନ୍ ଟଙ୍କା ନ ସୁଝିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ନୟାଗଡ଼ରୁ ବିଜେପି ବିଧାୟକ ପ୍ରାର୍ଥିନୀ ଇରାନୀ ରାୟଙ୍କ ସ୍ୱାମୀ ଲାଲାଙ୍କ ପଟିଆ ଘର ପୋଜେସନ୍ ନେଇଛି ବ୍ୟାଙ୍କ। 2013ରେ ପିଏନ୍ବିରୁ 6 କୋଟି 5 ଲକ୍ଷ ଟଙ୍କାର ଋଣ ନେଇଥିଲେ ଲାଲା ମନୋଜ ରାୟ ଏବଂ ତାଙ୍କ ସ୍ତ୍ରୀ ଇରାନୀ ରାୟ ଗ୍ୟାରେଣ୍ଟର ଥିଲେ, ଯେଉଁଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଥିବା ଫ୍ଲାଟ୍ଟିକୁ ବନ୍ଧକ ରଖାଯାଇଥିଲା। କିନ୍ତୁ ଋଣ ଭାର 5,88,67,000 ପରିଶୋଧ ନ କରିବାରୁ ପଟିଆ ବିଗ୍ ବଜାର ନିକଟରେ ଥିବା ଏକ ଆଲିସାନ ବଙ୍ଗଳାର ପୋଜେସନ୍ ନେଇଛି ବ୍ୟାଙ୍କ। 2013ରେ ପିଏନ୍ବିରୁ ନେଇଥିବା ଋଣ ଅର୍ଥ ଉଚିତ ସମୟରେ ପୈଠ ନ କରିବାରୁ 2022ରେ ବିଜେପି ନେତା ଲାଲାଙ୍କୁ ବ୍ୟାଙ୍କ ନୋଟିସ୍ ପଠାଇଥିଲା। କିନ୍ତୁ ବହୁଦିନ ଧରି କାଗଜପତ୍ର ତଞ୍ଚକତା କରିବା ନେଇ ଅବଗତ ହେବା ପରେ ସିଜିଏମ୍ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶରେ ଗତକାଲି ଚଢ଼ାଉ କରାଯାଇଥିଲା। ନୀତି ଆଦର୍ଶର କଥା କହୁଥିବା ବିଜେପି ଦଳର ନେତା ତଞ୍ଚକତାରେ କିଭଳି ମାହିର, ତାହା ଏହି ଘଟଣାରୁ ବେଶ୍ ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।